କେନ୍ଦୁଝର ସହରର ବିଭିନ୍ନ ପୂଜା ମଣ୍ଡପ ବୁଲିବା ପରେ ଶେଷରେ ଗୁଜୁରାଟୀ ସମାଜର ଦାଣ୍ଡିଆ ଗରବା ନାଚର ମଜା ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝର ଗୁଜୁରାଟୀ ସମାଜର ନବରାତ୍ର ପୂଜା ଅବସରରେ ଅନୁଷ୍ଠିତ ଆକର୍ଷକ ଦାଣ୍ଡିଆ ନାଚ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ତାଙ୍କ ପ୍ରତି ଗୁଜୁରାଟୀ ସମାଜ ଲୋକଙ୍କର ସର୍ବଦା ରହିଥିବା ସମର୍ଥନକୁ ମନେ ପକାଇଥିଲେ। କେନ୍ଦୁଝର ବୁଲାଦ୍ୱାର ସାହିଠାରେ ମୁଖ୍ୟମନ୍ତ୍ରୀଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରିଥିଲେ ଗୁଜୁରାଟୀ ସମାଜର ଲୋକେ। ଏହାପରେ ଛୋଟ ପିଲା, ଯୁବତୀ ଓ ମହିଳାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା ଆକର୍ଷକ ଦାଣ୍ଡିଆ ନୃତ୍ୟ। ମୁଖ୍ୟମନ୍ତ୍ରୀଙ୍କ ସହ ମଞ୍ଚରେ ଉପସ୍ଥିତ ଥିଲେ ତେଲକୋଇ ବିଧାୟକ ଫକୀରମୋହନ ନାୟକ ଓ କେନ୍ଦୁଝର ଗଡ଼ ପୌରାଧ୍ୟକ୍ଷ ନିକୁ ସାହୁ। ମୁଖ୍ୟମନ୍ତ୍ରୀ ହେବା ପରେ ଏବେ ଦ୍ୱିତୀୟ ଥର ପାଇଁ ସେ ଏହି ଉତ୍ସବରେ ଯୋଗ ଦେବାକୁ ନେଇ ଲୋକଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ଭଲ ପାଇବାର ପ୍ରତୀକ ସ୍ୱରୂପ ମୁଖ୍ୟମନ୍ତ୍ରୀଙ୍କୁ ଗୁଜୁରାଟୀ ସମାଜ ପକ୍ଷରୁ ଚାରା ଗଛ, ପ୍ରଭୁ ଗଣେଶଙ୍କର ଧାତବ ପ୍ରତିମା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷରେ ଉପସ୍ଥିତ ଶିଶୁ, ମହିଳା, ପୁରୁଷଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରାଇବା ସହିତ ସେମାନଙ୍କ ସହ ଫଟୋ ଉଠାଇଥିଲେ ମୁଖ୍ୟମନ୍ତ୍ରୀ।
ଆମ ଏଇଠି ଗରବାର ଅଷ୍ଟମୀ ଆମେ ମନଉଛୁ ଏଇଠି, ଆଉ ଆମେ ବହୁତ ଖୁସି କି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏଇଠି ଆସିଛନ୍ତି। ଏଇ ଉତ୍ସବର ଶୋଭା ଆହୁରି ବଢ଼ିଯାଇଛି। ସେ ଲାଷ୍ଟ ଇୟର ବି ନିଜର ଟାଇମ୍ରୁ ଟାଇମ୍ ବାହାର କରିକି ଆସିଥିଲେ ଆଉ ଏଇ ବର୍ଷ ବି ଆସିଛନ୍ତି। ଏଇ ପର୍ବଟା ଆମେ ମାଙ୍କୁ ଅର୍ପିତ କରୁଛୁ। ଆମେ ବହୁତ ଖୁସି କି ସେ ଆସିଛନ୍ତି ଏଇଠି। ଆମେ ପୁରା 10 ଦିନ ଏଇଟା ପାଳନ କରୁଛୁ। ଛୋଟରୁ ବଡ଼ ଯାଏ ସମସ୍ତେ ଏଇଠି ଆସନ୍ତି ଆଉ ଉତ୍ସାହରୁ ରାସ ଖେଳନ୍ତି।
ଯେ ଆମ କେଉଁଝର ଗୁଜୁରାଟୀ ସମାଜରେ ଆମ ଚିଫ ମିନିଷ୍ଟର ମୋହନ ଚରଣ ମାଝୀ ଆସିଛନ୍ତି ଆମ ସହ ଦାଣ୍ଡିଆ ଗରବା ସବୁ ଖେଳ ଦେଖତେ। ଆଉ ଏଇ ଆମ ଦାଣ୍ଡିଆ ଖେଳ 10 ଦିନ ହୁଏ ଆଉ ଡେଲି ବହୁତ ଖୁସିରୁ, ବହୁତ ଉଲ୍ଲାସରୁ ଆମେ ଖେଳୁ। ଆଉ ଏଇଟା ମେନ୍ ମାଙ୍କୁ ଅର୍ପଣ କରାଯାଉଛି। ତ ଆମକୁ ଆଜି ବହୁତ ଗର୍ବିତ ଲାଗୁଛି କି ଆମ ଚିଫ ମିନିଷ୍ଟର ଆମ ସମାଜକୁ ଆସିକି ଆମ ସହିତ ଭାଗ ନେଲେ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।